ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ କ୍ଷମା, ପ୍ରେମ ଦୟା। ପ୍ରେମର ପରିଭାଷା ସଂଜ୍ଞାହୀନ। କେବେ ଏହା ଗଗନ ପରି ଅସୀମ ତ ଆଉ କେବେ ସାଗର ପରି ଗଭୀର। ପ୍ରେମ ମାନେ ନା ବାଧାବିଘ୍ନ। ପ୍ରାପ୍ତି ଅପ୍ରାପ୍ତିର ଦୋଛକିରେ ମନ ଖୋଜୁଥିବା ଆଶ୍ୱସ୍ତିକର ନାଁ ହେଉଛି ପ୍ରେମ। ଇତିହାସ ହେଉ କି କିମ୍ବଦନ୍ତୀ, ସବୁଥିରେ ସ୍ୱତନ୍ତ୍ର ସ୍ଥାନ ପାଇଛି ପ୍ରେମ। କେଦାର ଗୌରୀ ହୁଅନ୍ତୁ କି ହୀର ରାଞ୍ଝା, ସଲିମ ଅନାରକଲିଙ୍କଠୁ ଆରମ୍ଭ କରି ଶାହଜାହାଁ ମମତାଜଙ୍କ ପ୍ରେମ, ଏସବୁ ଉଦାହରଣ ପ୍ରେମୀ ଯୁଗଳଙ୍କ ପାଇଁ ପ୍ରେରଣା। ଆମ ଶରୀରରେ ପ୍ରାଣ ଅଛି ମାନେ ପ୍ରେମ ବି ଅଛି। କେବେ ସିଏ ଅନ୍ତର ଅନୁଭବର ପୁଣ୍ୟ ମନ୍ଦିର ତ କେବେ ରାଗ ରୁଷା ତ ଆଉ କେବେ ଅଭିମାନର କଅଁଳ ଛୁଆଁ। ପ୍ରେମ ଭାବନା, ସମର୍ପଣ, ହୃଦୟ ତଳର ଅସରନ୍ତି ଭାବର ସମ୍ମିଶ୍ରଣ। ସେ ମାନେନି ବୟସ, ଜାତି, ଧର୍ମ, ବର୍ଣ୍ଣ ବା ଧନୀ ଗରିବ, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଦେଖିବାକୁ ମିଳିଛି। ଜୀବନର ଲମ୍ବା ରାସ୍ତାରେ ପରସ୍ପର ପରସ୍ପରର ହାତ ଧରାଧରି ହୋଇ ଚାଲିଛନ୍ତି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ।
ତୋର ମନେ ଅଛି ସେଦିନର କଥା? ମୁଁ କହିଥିଲି ନା, ତୋ ହାତ ମୁଁ କେବେ ଛାଡ଼ିବିନି। ଦେଖ, ଆଜି ବି ମୁଁ ତୋ ସହ ସବୁବେଳେ ଅଛି। ଆଉ ମୁଁ ରହିବାର କାରଣ ହେଉଛୁ କେବଳ ତୁ। ତୋ ବିନା ମୋ କାହାଣୀ ପରା ଅଧା। ତତେ ଛାଡ଼ି ମୁଁ କ'ଣ କୁଆଡ଼େ ଯାଇପାରିବି? ତୋ ପରି ଜୀବନସାଥୀ ପାଇଁ ମୁଁ ନିଜକୁ ତୋଠାରେ ହିଁ ହଜେଇ ଦେଇଛି। ମୁଁ ବଞ୍ଚିଛି କେବଳ ତୋ ପାଇଁ, ଆଉ ମରିବି କେବଳ ତୋରି ପାଇଁ। ସତରେ ମୁଁ ତତେ ବହୁତ ଭଲ ପାଉଛି।
ଦେଖୁଛନ୍ତି, ବୃଦ୍ଧ ମଉସା ଜଣକ ବୟସର ଅପରାହ୍ଣରେ ମଧ୍ୟ ଛାଡ଼ି ନାହାନ୍ତି ନିଜ ଜୀବନ ସାଥୀର ହାତ, ଭୁଲି ନାହାନ୍ତି ବାହା ବେଦିରେ ଦେଇଥିବା ସାତ ବଚନ। ସାରା ଜୀବନ ସାଥୀ ହୋଇ ଚାଲିବୁ ଏବଂ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବୁ ବୋଲି ଦେଇଥିବା ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ବୟସ ଗଡ଼ିଗଲାଣି ସତ, ହେଲେ ଦୁହିଁଙ୍କ ମଧ୍ୟରେ କମିନି ପ୍ରେମ। ଠିକ୍ ସେ ଚାଲିପାରୁନାହାନ୍ତି କି କାହାର ସାହାରା ବି ଲୋଡ଼ୁନାହାନ୍ତି। କେତେବେଳେ ଯେ ଦୁହିଁଙ୍କ ଜୀବନ ମଉଳି ପଡ଼ିବ, ସେ କଥା ବି ସେମାନଙ୍କୁ ଅଜଣା। ହେଲେ ପରସ୍ପର ପରସ୍ପରର ଯତ୍ନ ନେବା ସହ ନିଜର କର୍ତ୍ତବ୍ୟ ପାଳନ କରିବାରେ ଅବସର ନେଇନାହାନ୍ତି। ଆଉ ଏହା ହିଁ ଆଜିର ସମାଜ ପାଇଁ ଏକ ଉଦାହରଣ ପାଲଟିବ ନିଶ୍ଚୟ। ଆଜିର ଯୁଗରେ ପ୍ରେମର ମୂଲ୍ୟ ସମ୍ପୂର୍ଣ୍ଣ ବଦଳିଯିବାକୁ ବସିଲାଣି। ପ୍ରେମ ନାଁରେ କେଉଁଠି ଧୋକା ମିଳୁଛି ତ କେଉଁଠି ପ୍ରତାରଣା। ପ୍ରତିଦିନ ପ୍ରେମକୁ ନେଇ ଘଟୁଥିବା ଅଘଟଣର କାହାଣୀ ସାମ୍ନାକୁ ଆସୁଛି। ସାତ ଜନ୍ମକୁ ସାଥୀ ହୋଇ ରହିବାକୁ କଥା ଦେଇ 7 ଦିନରେ ଛାଡ଼ପତ୍ର ହୋଇଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ଦେଖିଲେ ପ୍ରେମ ଉପରୁ ଲୋକଙ୍କ ଭରସା ଉଠିଯାଉଛି। ହେଲେ ଏହି ମଉସା ମାଉସୀଙ୍କ ମଧ୍ୟରେ ଥିବା ଭଲ ପାଇବାକୁ ଯେ କେହି ବି ଦେଖିବ, କହିପାରିବ ପ୍ରେମ ସତରେ ଶାଶ୍ୱତ ଓ ଚିରନ୍ତନ। Bureau report, A1 Odia.